ଯାଜପୁର ବିଜେପି ଜିଲ୍ଲା ସଭାପତିଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟର ସବୁ ଜିଲ୍ଲାରେ ବିଜେପି ଜିଲ୍ଲା ସଭାପତିଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଥିବା ବେଳେ ଯାଜପୁର ଜିଲ୍ଲା କୁଆଖିଆଠାରେ ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ପ୍ରଭାରୀ ତଥା ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ସାମନ୍ତ, ସାଂସଦ ରବିନାରାୟଣ ବେହେରା, ବିଧାୟକ ଆକାଶ ଦାସ ନାୟକ, ଅମର ନାୟକ, ହିମାଂଶୁ ଶେଖର ସାହୁଙ୍କ ସହ ଜିଲ୍ଲା ପୂର୍ବତନ ସଭାପତି ଗୌତମ ରାୟ ଉପସ୍ଥିତ ରହି ନୂତନ ସଭାପତି ଦେବଯାନୀ ପ୍ରଧାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହା ସହ ଜିଲ୍ଲାର 39 ମଣ୍ଡଳ ସଭାପତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ ଅଧିକରୁ ଅଧିକ ସଭ୍ୟ ସଂଗ୍ରହ ସହ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରାଯିବ ବୋଲି ଉପସ୍ଥିତ ସମସ୍ତ ଅତିଥି ବକ୍ତବ୍ୟରେ କହିଥିଲେ। ଏହି ସଭାରେ ଜିଲ୍ଲାର ବହୁ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ସାଧାରଣ ଲୋକଙ୍କର ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ କାରଣରୁ ଓଡ଼ିଶାରେ ଲୋକଙ୍କର ସରକାର ଗଠନ ହେଇଛି। ଏ ସରକାରକୁ ଯେଉଁମାନେ ନିଜର ସମୟ ଶ୍ରମ ଦେଇକି ବଳଶାଳୀ କରିଛନ୍ତି, ଶକ୍ତିଶାଳୀ କରିଛନ୍ତି, ସଂଗଠନକୁ ଆଗକୁ ନେଇଛନ୍ତି, ସେଇମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଥିଲା। ପୂର୍ବତନ ସଭାପତି ଗୌତମ ଭାଇ ଆଜି ତାଙ୍କର ଦାୟିତ୍ୱ ଅର୍ପଣ କରିଛନ୍ତି ନୂତନ ସଭାପତି ଦେବଯାନୀ ପ୍ରଧାନ ମହୋଦୟଙ୍କୁ। ଇଏ ଦାୟିତ୍ୱ ଅର୍ପଣର କାର୍ଯ୍ୟକ୍ରମ, ଇଏ ଦାୟିତ୍ୱ ପ୍ରଦାନର କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟିରେ ପଦବୀ ବୋଲି କିଛି ନଥାଏ, ପଦବୀକୁ ସମସ୍ତେ ଦାୟିତ୍ୱ ବୋଲି ଭାବିଥାନ୍ତି ଏବଂ ଏ ଦାୟିତ୍ୱର ଏକମାତ୍ର ପ୍ରାଥମିକତା ଲୋକ କଲ୍ୟାଣ। ତାର ସଂକଳ୍ପ ଆଜି କାର୍ଯ୍ୟକର୍ତ୍ତା, ନେତୃତ୍ୱ ଏବଂ ସମସ୍ତ ପଦାଧିକାରୀମାନେ ନେଇଥିଲେ। ଧନ୍ୟବାଦ।
ପାର୍ଟି ପକ୍ଷରୁ, ଯାଜପୁର ଜିଲ୍ଲା ପକ୍ଷରୁ ଆପଣଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଗଲା, କ'ଣ କହିବାକୁ ନେଇ?
ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ତରଫରୁ ଯେଉଁ ବିପୁଳ ସମ୍ବର୍ଦ୍ଧନା ମୋତେ ପ୍ରଦାନ କରାଯାଇଛି ଆଜି, ସେଥିପାଇଁ ମୁଁ ସମସ୍ତ ଜିଲ୍ଲାର ନେତୃତ୍ୱ, ବିଶେଷ କରି ପୂର୍ବତନ ସଭାପତି ମୋର ବଡ଼ ଭାଇ ଗୌତମ ରାୟ ମହୋଦୟଙ୍କୁ ମୁଁ କୃତଜ୍ଞତା ଦେବି, ଧନ୍ୟବାଦ ଦେବି। ସମସ୍ତ ବିଧାୟକମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଉ ତିନୋଟି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ମୋର ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା, ତାର ଭାରତୀୟ ଜନତା ପାର୍ଟିରେ ଦୁର୍ଦିନରେ ଯିଏ ନିଜର ଜୀବନ ସମସ୍ତ ସମର୍ପଣ କରିଥିବା, ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲାବାସୀ ଯେଉଁମାନେ କାର୍ଯ୍ୟକର୍ତ୍ତା, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ଭୂମିଷ୍ଠ ପ୍ରଣାମ ଜଣାଉଛି। ଏଇଥିପାଇଁ ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ, ତାଙ୍କର ଅସୀମ ଆନ୍ତରିକତା ଫଳରେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ସମସ୍ତ ଶ୍ରେୟ ସେଥିପାଇଁ ସେମାନଙ୍କୁ ଯାଉଛି। ସେଥିପାଇଁ ପୁଣି ତାଙ୍କୁ ଆପଣମାନଙ୍କ ଜରିଆରେ ମୁଁ ମୋର ଭୂମିଷ୍ଠ ପ୍ରଣାମ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ଆଜି ଯାଜପୁର ଜିଲ୍ଲାର ନୂତନ ସଭାପତିକି ଆପଣ ସମ୍ବର୍ଦ୍ଧିତ କଲେ। ଯାଜପୁର ଜିଲ୍ଲାର ଆପଣ ମନ୍ତ୍ରୀ, ଆପଣ ବିଧାୟକ, କ'ଣ କେମିତି ରହିବ କାର୍ଯ୍ୟପନ୍ଥା ଆଗାମୀ ଦିନରେ?
ଯେହେତୁ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପ୍ରଥମ ପଦ୍ମଫୁଲ ଫୁଟେଇଛି, ଇତିହାସ ସୃଷ୍ଟି କରିଛି, ସେଥିପାଇଁ ବର୍ତ୍ତମାନ ସଂଗଠନକୁ ଆହୁରି ତ୍ୱରିତ ପଥରେ ଚଲେଇବା ପାଇଁ, ଆହୁରି ଦୃଢ଼ ସଂଗଠନ କରିବା ପାଇଁ ବର୍ତ୍ତମାନ ଖାଲି ଏଠି ନୁହଁ, ସାରା ରାଜ୍ୟରେ ସଭାପତି, ନବନିର୍ବାଚିତ ସର୍ବାଧିକ ସଭାପତି ହେଇଛନ୍ତି। ଆମର ସମ୍ବିଧାନ ଅନୁସାରେ ଜଣେ ଦୁଇଥର ସଭାପତି ହେଇପାରିବ। ତେଣୁ ପୂର୍ବତନ ସଭାପତି ଗୌତମ ରାୟ ଦୁଇଥର ହେଇସାରିଥିଲେ, ସେଥିପାଇଁ ନୂଆ ସଭାପତି ଦାୟିତ୍ୱ ଦିଆଗଲା ଏବଂ ସଂଗଠନ କେମିତି ହେବ, କ'ଣ ହେବ, ତାର ଦାୟିତ୍ୱ ଯେହେତୁ ଆମର ବର୍ତ୍ତମାନ ମନ୍ତ୍ରୀ ମୋ ପାଖରେ ଅଛନ୍ତି, ସେ ଆମର ପ୍ରଭାରୀ ଅଛନ୍ତି, ସେ ଆପଣଙ୍କୁ ଦୁଇପଦ କହିବେ।
ଜନତା ପାର୍ଟି ଆମର ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଜଣେ ଏମ୍ପି ଏବଂ 4 ଜଣ ଏମ୍ଏଲ୍ଏ ମଧ୍ୟ ଜିତିଛନ୍ତି ଏବଂ ଗେରୁଆ ପ୍ରଥମ ଭାରତୀୟ ଜନତା ପାର୍ଟି ଏମ୍ପି ଜିତିଛନ୍ତି ଏବଂ ଗେରୁଆମୟ ହୋଇଛନ୍ତି। ତାପରେ ଭାରତୀୟ ଜନତା ପାର୍ଟିର ଆମର ପ୍ରତି 6 ବର୍ଷରେ ଜଣେ ଜଣେ ପରିବର୍ତ୍ତନ ହୁଏ, ପଟ ପରିବର୍ତ୍ତନ ହୁଏ। ସେହି ହିସାବରେ ଆଜି ଆମର ନୂଆ ଜିଲ୍ଲା ସଭାପତି ଚୟନ କରାଯାଇଛି। ଆଗରୁ ସିଲେକ୍ସନ୍ ହେଇଛନ୍ତି ଦେବଯାନୀ ପ୍ରଧାନ ମହୋଦୟ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି କୁଆଖିଆଠାରେ ଏକ ଭବ୍ୟ ସମ୍ବର୍ଦ୍ଧନା ଆୟୋଜିତ ହୋଇଛି ଏବଂ ସମସ୍ତ ମାନନୀୟ କେନ୍ଦ୍ର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଜିଲ୍ଲାର ମନ୍ତ୍ରୀ ଆମର ଟୁଟୁ ବଳ, ପ୍ରଦୀପ ବଳ ସାମନ୍ତ ଏବଂ ସମସ୍ତ ବିଧାୟକ ଏବଂ ପୂର୍ବତନ ଜିଲ୍ଲା ସଭାପତି ସମସ୍ତେ ଏକତ୍ରିତ ହୋଇକି ତାଙ୍କୁ ସ୍ୱାଗତ କରିଲୁ ଏବଂ ସବୁ ମଣ୍ଡଳ ସଭାପତି ଏବଂ ଜିଲ୍ଲାର ଯେଉଁମାନେ ନେତୃତ୍ୱକୁ ସ୍ୱାଗତ କରିକି ଏକ ଭବ୍ୟ ସମ୍ବର୍ଦ୍ଧନା ଜଣାଇଲୁ।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।